ହାତୀପଲ ଲେଉଟିବାରୁ ଚାଷୀଙ୍କ ବଢ଼ିଯାଇଛି ଚିନ୍ତା। ଗାଁରେ ପଶି ଗୋଠ ଛଡ଼ା ଦନ୍ତା ହାତୀ ଘଟାଇଛି ତୁମୁଳପାତ। 30 ଟିକିଆ ହାତୀପଲ ପୁଣି ଚମ୍ପୁଆ ଅଞ୍ଚଳକୁ ଲେଉଟିଥିବା ବେଳେ ସେଥିମଧ୍ୟରୁ ଏକ ଗୋଠ ଛଡ଼ା ଦନ୍ତା ହାତୀ ଅଲଗା ହୋଇ ଉଖୁଣ୍ଡା ସେକ୍ସନର ବରପଦା ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଜଣାପଡ଼ିଛି। ପଢୁଆ ଗ୍ରାମ ସୀମାକୁ ଯାଇଥିବା ହାତୀଟି ବିଳମ୍ବିତ ରାତ୍ରିରେ ବରପଦା ଗ୍ରାମକୁ ଆସି ଘନଶ୍ୟାମ ମହାନ୍ତଙ୍କ ଘର ଭିତରକୁ ପଶି ଧାନ ଚାଉଳ ଖାଇ ବିଞ୍ଚି ଦେଇଥିବା ବେଳେ ହାଣ୍ଡି, ଡେକ୍ଚି, ସାଇକେଲ, ବାଇକ୍ ଭାଙ୍ଗିବା ସହ ଶୋଇବା ପଲଙ୍କ ମଧ୍ୟ ଭାଙ୍ଗି ଦେଇଛି। ଏ ନେଇ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଧାନ ବିଲରେ ଚାଷୀ ଧାନ ରୋଇ ଆଗାମୀ ସମୟରେ ଅମଳ କରିବାକୁ ବିଚାରିଥିବା ବେଳେ ଏହି ହାତୀପଲ ପୁଣି ଲେଉଟିଥିବାରୁ ଆଗାମୀ ଦିନରେ ଚାଷ ଜମିକୁ କିପରି ଚାଷୀ ସୁରକ୍ଷା ଦେବ ଏବଂ ଅମଳ କିପରି ଭାବରେ ରହିବ, ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।